ଝାରସୁଗୁଡ଼ା ଜିଲ୍ଲା ଗସ୍ତ କରିଛନ୍ତି ବିଧାନସଭା ହାଉସ ସବ କମିଟି। ବିଧାନସଭା ହାଉସ ସବ କମିଟି ୨ ଦିନିକିଆ ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ଗତକାଲି ଜିଲ୍ଲାର ବିଭିନ୍ନ କଳକାରଖାନା ବୁଲି ବିଭିନ୍ନ ସମସ୍ୟାର ଅନୁଧ୍ୟାନ କଲେ। ଗତକାଲି କମିଟି ସକାଳେ SMC power generation, OPGC ଓ ବେଦାନ୍ତ ଶିଳ୍ପାନୁଷ୍ଠାନ ପରିଦର୍ଶନ କରିଥିଲେ। ଜିଲ୍ଲାରେ ଜଳ, ବାୟୁ ଓ ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ଥିବା ନିର୍ଦ୍ଦେଶାବଳୀର କିଭଳି ସଠିକ ଅନୁପାଳନ କରାଯିବ, ସେ ନେଇ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛନ୍ତି। ଜିଲ୍ଲା ଖଣିଜ ପାଣ୍ଠି ପ୍ରତିଷ୍ଠାନ ସମ୍ମିଳନୀ କକ୍ଷରେ ଅଧ୍ୟକ୍ଷ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କମିଟି ସଭ୍ୟ ନାଉରୀ ନାୟକ, ପ୍ରକାଶ ସୋରେନ ଓ ଡ. CS Rajin Ekka, ଜିଲ୍ଲାପାଳ ସରୋଜ କୁମାର ସାମଲ, ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ପ୍ରମୁଖ ଉପସ୍ଥିତ ଥିଲେ। ପରିବେଶକୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ ଓ ପ୍ରାଥମିକତା ହେବା ଉଚିତ ବୋଲି କମିଟି କହିଛି। ଏପଟେ ନେତା ଓ ଜିଲ୍ଲା ପ୍ରଶାସନର ଅଧିକାରୀ ପରିବେଶକୁ ରକ୍ଷା କରିବାକୁ ବଡ଼ ବଡ଼ କଥା ଉପସ୍ଥାପନ କରୁଛନ୍ତି, ସେପଟେ ସରକାର ଓ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଜଙ୍ଗଲ ଗଛ କଟାଯାଉଛି। ଆଜି ଝାରସୁଗୁଡ଼ା ଜିଲ୍ଲା ପତ୍ରାପାଲିଠାରେ NLC company ଦ୍ୱାରା ଗଛ କଟା ଚାଲିଛି, ଯାହାର ପ୍ରତିବାଦ କରୁଛନ୍ତି।